ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଗ୍ରାମ୍ୟ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନା କଲେ ବିଧାୟିକା। ଆଜି କବିସୂର୍ଯ୍ୟନଗର ବ୍ଲକ ପଥରାଠାରୁ ଏକାଦଶୀ ଦେଇ ବରିଡ଼ା ବ୍ରିଜ ଯାଏ 7 କିଲୋମିଟର ଗ୍ରାମ୍ୟ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। କବିସୂର୍ଯ୍ୟନଗର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 4 କୋଟି ଟଙ୍କା ବ୍ୟୟରେ 7 କିଲୋମିଟର ରାସ୍ତା ନିର୍ମାଣ ହେବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଆଜିର କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇ, ଆମ୍ବପୁଆ ସମିତି ସଭ୍ୟ ଅଶ୍ୱିନୀ ସ୍ୱାଇଁ, ଗ୍ରାମ୍ୟ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି ଉପସ୍ଥିତ ରହିଥିଲେ।
ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ରାସ୍ତା ସଡ଼କ ଯୋଜନାର ଉନ୍ନତିକରଣ ଅଛି, ସେଇଥିରେ ଆଜି ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେଉଁଟାକି ଆମର ଥିଲା, ଏଇଟା ପଥରା ଠାରୁ ଏକାଦଶୀ ବରିଡ଼ା, ତାର ଭିତ୍ତିପ୍ରସ୍ତର ଆଜି ଶୁଭ ଦିଆଗଲା ସ୍ଥାପନ କରାକି। ଆଉ ଏଇ କାମ ଯେଉଁ 5.6, 5 ମିଟର 6 ଇଞ୍ଚର ରୋଡ଼ ହେବ, ଯେଉଁଟାକି ଚଉଡ଼ା ରୋଡ଼ ହେବ ଏବଂ ଏହା ଆମ ଅଞ୍ଚଳ ପାଇଁ ବହୁତ ସହଯୋଗ ହେବ, ଆମ ଯାତାୟାତ ପାଇଁ ତଥା ଆମର ଆଞ୍ଚଳିକ ଯେଉଁ ବାଣିଜ୍ୟିକ କାର୍ଯ୍ୟକ୍ରମ ଅଛି ଆଉ ଯେଉଁ ରୁରାଲ ଡେଭଲପ୍ ଅଛି, ସେଇଥିରେ ବହୁତ ସହାୟକ ହେବ ଏ ରାସ୍ତାର ଉନ୍ନତିକରଣ ହେଲେ। ଆମେ ନିଶ୍ଚିତ ଭାବେ ଆଶା କରୁଛୁ କାମ ସମୟସୀମା ଭିତରେ ନିଶ୍ଚିତ ଭାବେ ଶେଷ ହେବ। ଯେହେତୁ ଆମେ ସମ୍ପୂର୍ଣ୍ଣ ଆମ ଅଞ୍ଚଳବାସୀ, ଏଇଟା ହେଉଛି ଯେହେତୁ ଆମ ନିଜ ପଞ୍ଚାୟତ, ଆମମାନଙ୍କର ସହଯୋଗ ଆପଣଙ୍କ ସହିତ ଅଛି। ଏଇ କଣ୍ଟ୍ରାକ୍ଟର ଯେଉଁ ଠିକାଦାର ମହୋଦୟଙ୍କୁ ଆମେ କହିଛୁ ଯେ ସିଏ ନିଶ୍ଚିତ ଭାବେ ତାଙ୍କ ସମୟ ଭିତରେ ସେ ସାରିବେ ଏବଂ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, RD department, ଯନ୍ତ୍ରୀ ମାନ୍ୟବର ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ଅଛନ୍ତି, ସେମାନେ କହିଛନ୍ତି ଯେ ଆମକୁ ନିଶ୍ଚିତ ଭାବେ ସମୟ ସୀମା ଭିତରେ କାର୍ଯ୍ୟ ସାରିବେ ବୋଲି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।